ତାଉ ଗାଁ ନାତେ। ମଜାଟା ଲାଗୁଛି।
ନାଇଁ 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 ନାଇଁ।
ରେଡି, ତାଙ୍କର ଡ୍ରେସ୍ ଦେଖ। ଚଷମା, ତାଙ୍କେ ଚଷମା ଭୁଲି ମୋର ପୁରା ଏକା।
ଯିବା ଭାଇ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତଣ୍ଟି ପୁରା ବସିଯାଇଛି, ଥଣ୍ଡା ଧରିଦେଇଛି ମୋତେ। ବାକି ଆଜି ଗୀତ ଅଛି, ଆଜିର ବ୍ଲଗ୍ ପୁରା ଦେଖେଇବି ତୁମକୁ। ଏବେ ଯିବି, ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ୁଛି ସକାଳୁ, କାହିଁକିନା ଦେଖିଲି ନାହିଁ, ବେଶୀ କେଚ କେଚ ଥିଲା। ଏବେ ନେଇକି ବାହାରି ପଡ଼ୁଛି, ମୁଁ ଯିବି ସଂସ୍କୃତି ଭବନ। ସେଠି ଆମର ଗୀତ ରିହର୍ସାଲ୍ ଅଛି, ଟିକେ ଝଲକ ଦେଖେଇଦେବି। ଦେନ୍ ଆମେ ବାହାରି ପଡ଼ିବୁ ମଣ୍ଡେଇ ଫିଲ୍ଡକୁ ଆଉ ଥରେ ବୁଲିବାକୁ। ହେଣ୍ଡି ହେଣ୍ଡି ତ ବୁଲିବାର ଅଛି। ଆଉ ଚାଲିଲେ। ମୁଁ ପହଞ୍ଚି ଯାଇଛି ସଂସ୍କୃତି ଭବନକୁ। ବହୁତ ଲେଟ୍ ହେଇଗଲାଣି, ସାର୍ ବହୁତ ଗାଳି କରୁଥିଲେ। ପହଞ୍ଚି ଯାଇଛି, ଚାଲ ଦେଖିବା। ଆସୁଛୁ ପିଆନୋ ଧରିବା ପାଇଁ। ଏପଟେ ଦାଦା ଆମର ରେଡ଼ି, ମ୍ୟୁଜିକ୍ ସାର୍ ବି ରେଡ଼ି। ଆମେ ବାହାରି ପଡ଼ୁଛୁ। ଆମର ବକ୍ସ ରେଡ଼ି ହେଇସାରିଛି, ଦେଖ। ବକ୍ସ ଏବେ ନିଆ ହେବ ଆମ ଗୀତ କ୍ଲାସ୍କୁ। ନେଲା ପରେ ଫୁଲ୍ ଗୀତ ପ୍ରାକ୍ଟିସ୍, ପୁରା ମଜା ଲାଗିଯିବ ଭାଇ, ପୁରା ମସ୍ତ। ହାଲିଆ ହେଲାଣି ବହୁତ, କାହିଁକିନା ଆମେ ସେ ଭିତରୁ ଆଣିଲୁ ତ ବକ୍ସଟା, ସେଟା ପାଇଁ। ସେପଟେ ରାମ ଭାଇ ବି ରେଡ଼ି, ଦେଖ। ରାମ ଭାଇ ସ୍କୁଟି ଧରନା ରେଡ଼ି। ଏଇଟା ରହିବ କି ନାଇଁ ଭାବୁଛି ରେ ଭାଇ। ରହିବ ତ ଏଇଟା? ରହିବ ତ ଭାଇ ଏଇଟା ସ୍କୁଟିରେ? ରହିବ। ତୁମ ବାକି ଭଲସେ ଧରବାର ଅଛି, ଧରବାର ଅଛି, ମୋତେ ବସିବାକୁ ଜାଗା ନାହିଁ। ଦେଖ କ'ଣ ନେଇକି ପହଞ୍ଚି ଯାଇଛୁ ଏଠି ଦୁଇ ଜଣ। ସେପଟେ ହେମନ୍ତ ଭାଇ, ତାଙ୍କ ପୁରା ମଜାରେ ଅଛନ୍ତି, ତାଙ୍କ ଟେନସନ୍ ମଧ୍ୟ ନାହିଁ କିଛି, ନୋ ଟେନସନ୍। ଆମର ଏକ ଅଣ୍ଟା ପିଠି ଲାଗିଗଲା।
ଯିବା।
ଆମେ ପଳା ଆସୁଛୁ ଦାଦା ଘର ଆଡ଼େ ଆମର କଷ୍ଟ୍ୟୁମ୍ ଆଣିବା ପାଇଁ। ଆମର କଷ୍ଟ୍ୟୁମ୍ କେମିତି ଅଛି ଭାଇ? ଏ ଆମର କଷ୍ଟ୍ୟୁମ୍ କେମିତି?
ଟିକେ ସମ୍ବଲପୁରୀ ଷ୍ଟାଇଲ।
ସମ୍ବଲପୁରୀ ଷ୍ଟାଇଲର, ପର୍ପଲ କଲରର, ଏତିକି ମୁଁ ଜାଣିଛି। ବାକି ବେଷ୍ଟ ଦିଶୁଛି ସେଟା ପିନ୍ଧିଲେ। ଆଉ ହେମନ୍ତ ଭାଇ ଷ୍ଟିଚ୍ କରିବାକୁ କହୁଛନ୍ତି ସେଟାକୁ। ହଁ ଭାଇ, ସେଟା ଷ୍ଟିଚିଂ ଫିଟିଂ। ଆମକୁ ପୁରା କଷ୍ଟ୍ୟୁମ୍ ମିଳିଗଲାଣି, ଖାଲି ହେମନ୍ତ ଆଉ ରାମକୁ ଏକା ବାକରା ହେଇଗଲେ ତାଙ୍କୁ।
मोटे होने के फायदे।
ମତେ ମୋର କଷ୍ଟ୍ୟୁମ୍ ମିଳିଗଲା, ମୁଁ ପୁରା ପକେଟ ଭିତରେ। ହଁ? ଭାଇ ମୋଟା ଅଛି, ଯାଇକି ତ ଅଛି। ସୁଟା ଥିଲେ ତ ଟିକେ ଦେଖି ପାରୁନାହାନ୍ତି ମଧ୍ୟ। ଇଏ କହୁଛି ସୁଟା ଥିଲେ ଫିଟିଂ ହଉଛି, ସୁଟା ଥିଲେ ଫିଟିଂ ହେଲା, ମିଳିଲା ନା ଡ୍ରେସ୍, ମତେ ମିଳିଗଲା। ସବୁ ସ୍କୁଟିଟା ସେପଟ ସାଇଡ୍ ରଖିଦେଇଛି, ସ୍କୁଟିଟା ଆଣିବାକୁ ଯିବି। ସ୍କୁଟିଟା ଆଣିବି, ତାହିଁରେ ଜ୍ୟାକେଟଟା ରଖିଦେବି ଆହୁରି। ଜ୍ୟାକେଟଟା ରଖିଲା ପରେ ଯାଇକିନା ସେପଟେ ଯିବାର ଅଛି। ମୋତେ ବହୁତ ହାଲିଆ ହେଲାଣି, ଯାଇକିନା ଟିକେ ନ ଶୋଇଲେ ମୋତେ ହେବ ନାହିଁ। ଏପଟେ ଦେଖ, ମୋର ସ୍କୁଟିଟା ଅଛି। ସ୍କୁଟିଟା କାଢ଼ିବା, ବାହାରି ପଡ଼ିବା ସେ ପାଖରେ, କାହିଁକିନା ସେପଟେ ଛାଇ ହେଇଛି, ଏପଟେ ଖରା ରହିଲେ ଭଲ ଲାଗୁନାହିଁ। ମୋ ସ୍କୁଟିଟା ମୋର ଜୀବନ। ତ ଆମକୁ ଡ୍ରେସ୍ ମିଳିଯାଇଛି, ରାମକୁ ସେପଟେ ମିଳିଗଲା ଦେଖ। ଆଉ ସେଠି ଏପଟେ ଆମର ଦିବ୍ୟ ଭାଇ ପୁରା ହାଇ ହାଲୋ କହିକିନା ଡ୍ରେସଟାକୁ ଭିତରେ ମାରିଦେଲେ। ଆଉ ଏପଟେ ଇଏ ମୋର ମାଇକିଣା ପୁରା ବସିଛି, ଦେଖ। ଆମର ହେମନ୍ତ ଭାଇ ମୋର ମାଇକିଣା ପୁରା ବସିଛି, ଦେଖ। ଏମିତିଆ ବସିଥିବ, ମୁଁ ଗାଡ଼ି ଧରା ବାହାରି ଯିବି। ଚାଲ। ତ ଏବେ ହେମନ୍ତ ଭାଇକୁ ଛାଡ଼ିଦେଲି, ଏବେ ଯିବା, ଫ୍ରେଶ୍ ହେଇଯିବା ଟିକେ, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଗୀତ ଗାଇକି ପୁରା ତଣ୍ଟି ଦରଜ କଲାଣି ମୋର। ଆଜି କହିବାର ନାହିଁ ସିନା, କ'ଣ କରିବି, ମୋର ପୁରା ହାଲତ ଖରାପ ହେଇଗଲାଣି। ଏବେ ଯିବା, ରେଡ଼ି ହେଇଯିବା, ତାପରେ ଟିକେ ତ ଶୋଇକିନା ତ ବାହାରି ପଡ଼ିବା ମନେଇକୁ, ଆଉ ତାପରେ ତ ଷ୍ଟେଜ୍ ଉପରେ ଖାଲି ବ୍ଲଗିଂ। ଆଉ ଗାଇସ୍, ମୁଁ ମୋର ଫୁଲ୍ ଗେଟଅପ୍ରେ ଦେଖ, ଏଇ ଗେଟଅପ୍ରେ ବାହାରି ପଡ଼ୁଛି ଗୀତ ଗାଇବାକୁ। ମାନେ ଆମେ ଯିବୁ, ସେଠି ଯିବୁ, ଷ୍ଟେଜ୍ରେ ଯିବୁ, ଷ୍ଟେଜ୍ରେ ଟିକେ ଭ୍ଲଗିଂ କରିବି, ତାପରେ ନେଇ ଗୀତ ଗାଇବା ଷ୍ଟାର୍ଟ ହେବ, ସେତେବେଳେ ବି ଭ୍ଲଗିଂ କରିବି, ଦେଖେଇବି ଭିଡ଼ିଓ। ଚାଲ। ଟ୍ରାଡିସନାଲ୍ ଲୁକ୍ଟା କେମିତି ଲାଗିଲା କହିବ। ଆଉ ହେମନ୍ତ ଭାଇ ବି ଦେଖ, ଚଷମା ପିନ୍ଧିନା ପୁରା ହିରୋ ପୁରା ବାହାରିଲେ। ତାଙ୍କର ବି ଲୁକ୍ ମୋତେ କହିବ କମେଣ୍ଟରେ। ଓକେ, ରହିଲି। ତ ଆମେ ତିନି ଭାଇ ବାହାରି ପଡ଼ିଲୁ ଏବେ ମଣ୍ଡେଇ ଆଡ଼େ ଟିକେ ବୁଲିନା ପଳାଇବା। ତା ଆଗରୁ ଆମେ ଟିକେ ଚୁଟି ଠିକ୍ କରିଦେବା। ଭାଇ ତାଙ୍କେ ବି ଟିକେ ଫ୍ଲେକ୍ସ ମାରିଦେଲେ। କାଇଁ ଦେଖେଇ ଦିଅ ମୁହଁଟା। ରାମ ଭାଇର ଷ୍ଟାଇଲ୍ ଦେଖ ଟିକେ, ମୁହଁଟା ଦେଖ। ହଁ।
5 ମିନିଟ୍ ବ୍ରୋ। ଆଜ୍ଞା। ନାଇଁ, ତମକୁ ନାଇଁ। ଓହୋ।
ଏ ରାମ ଭାଇ ପୁରା ହିରୋ କା। ତାଉ ଗାଁ ନା ତେ। ପୋଲିସ ସାଇରନ୍ ମାରୁଛି ଦେଖ। ଖୁସି କହିଲେ ନ ଚଳେ, ତାଙ୍କର ଚୁଟି ଉଠିଗଲା।
ଉଠିଗଲା, ଶୋଇଥିଲା।
ଶୋଇଥିଲା, ଉଠିଗଲା। କାହିଁକିନା ତାଙ୍କେ ବି ଶୋଇକି ଉଠିଛନ୍ତି ତ, ଶୋଇକି ଥିଲା, ଉଠିଗଲା। ଆଉ ଏଠି ସମସ୍ତେ ଫଟୋ କାଢ଼ିବା ବାହାରି ପଡ଼ିଲେ, ମୁଁ ବି ଯାଉଛି ଫଟୋ କାଢ଼ିବାକୁ।
ଫଟୋସୁଟ୍ ବିନା ସବୁ ଅଧୁରା।
ଖାଲି ପୋଜ ଦେଇ ଦେଇ ମୋର ଜୀବନ ଖରାପ ହେଇଗଲା। ଆମେ ବ୍ୟାକ୍ ଷ୍ଟେଜ୍ ପହଞ୍ଚି ଯାଇଛୁ ଏବେ। ଦେଖ, ବ୍ୟାକ୍ ଷ୍ଟେଜ୍ରେ ପୁରା ବଢ଼ିଆ ଲାଗୁଛି। ଖାଲି କାର୍ ଦେଖ, ଖାଲି ଗଭର୍ଣ୍ଣମେଣ୍ଟ ଗାଡ଼ି ଏଠି, ଖାଲି ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଖ। ଏପଟେ ଆମେ ପହଞ୍ଚି ଯାଇଛୁ, ଏବେ ଆମେ ଯିବା। ଏଇଠି ଦେଖ, ସେ ପାଖରେ ସେ ଆଗରେ ଆମର ଷ୍ଟେଜ୍ ଅଛି। ଏଇଟା ବ୍ୟାକ୍ ଷ୍ଟେଜ୍ଟା। ଆଉ ସେଠି ଯାଇକିନା ଆମେ ବସିବୁ ମସ୍ତ। ଆମେ ଏଇ ଗାଡ଼ିରେ ଆସିଥିଲୁ। ଏପଟେ ଅଂଶୁ ଛିଡ଼ା ହେଇ ପଡ଼ୁଛି ମୋର ପାଖରେ ଏକା। ଆଉ ସେପଟେ ଆମର ଭାଇମାନେ ଅଛନ୍ତି। ଦେଖ, ଆମର ଗେଟଅପ୍ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିନା କହିବ। ଦେଖ, ଦୁଇ ଦୁଇ ଥର କହିଲେଣି। ପହଞ୍ଚି ଯାଇଛି। ଦେଖ, ଏଇଟା ଆମର ଷ୍ଟେଜ୍, ଏଇଟା ଆମର ଷ୍ଟେଜ୍, ଆଉ ଏଇଟା ଆମର ବ୍ୟାକ୍ ଷ୍ଟେଜ୍। ଦେଖ, ବ୍ୟାକ୍ ଷ୍ଟେଜ୍ରେ ଆମର ସହିତ ଭାଇ ଅଛି। ବ୍ୟାକ୍ ଷ୍ଟେଜ୍ର ଅଲଗା ଗୋଟେ ମଜା ଥାଏ ଭାଇ। ଏଇଟା ଏଥର ଟିକେ ଅପଗ୍ରେଡ୍ ହେଇଯାଇଛି, ମାନେ ଏତେ ବଢ଼ିଆ ଅଛି। ମହିଳା ପରିସ୍ରାଗାର, ପୁରୁଷ ପରିସ୍ରାଗାର ମଧ୍ୟ ଅଛି। Because of ଆରଥର ବହୁତ ପ୍ରୋବ୍ଲେମ୍ ହେଇଥିଲା ଆମକୁ। ହଁ? ତ ତା କିଛି କାମ ନାହିଁ, ଏଇଟା ଜିନିଷ ଛିଡ଼େଇ ପାରୁଛୁ ପୁରା, ଆଉ କିଛି କହିବିନି ତୋତେ। ଏଠି ଲଗା, ଏଠି ଲଗା। ଦେଖ, ବ୍ୟାକ୍ ଷ୍ଟେଜ୍ ଦେଖିବ, ଦେଖ, that's my back stage. କ'ଣଟା
ୱାଇଫାଇ।
ଲାଗିଛି, କନେକ୍ଟ ହେଇଗଲା। ବ୍ୟାକ୍ ଷ୍ଟେଜ୍ ଦେଖ, ଆମର ବ୍ୟାକ୍ ଷ୍ଟେଜ୍ ଏଇଠି ଆମର ହବ। ଟିକେ କର ପଳା ଆସୁଛୁ ବ୍ୟାକ୍ ଷ୍ଟେଜ୍ର ବ୍ୟାକ୍ ଷ୍ଟେଜ୍ରେ ଏକା, ବ୍ୟାକ୍ ଷ୍ଟେଜ୍ର ବ୍ୟାକ୍ ଷ୍ଟେଜ୍। ଦେଖ, ଆମ ଭାଇ ଆମକୁ ଫଟୋ କାଢ଼ିଦେବେ, ତାଙ୍କେ ବି ଫଟୋରେ ଆସିବେ, ଦେଖିବ ତମେ। ମୋର ଇନଷ୍ଟାଗ୍ରାମ ସର୍ଚ୍ଚ କର, ସବୁ ଫଟୋ ମିଳିଯିବ।
1638।
ଏପଟେ ଆଙ୍କେ ଫଟୋ କାଢ଼ବାର ରେଡ଼ି। ମିଳିଗଲା, ଏମାନଙ୍କୁ ମିଳିଲା ନାହିଁ। ଇଏ 10ଟା ଚା ପିଇବ, ଦେଖ ତାକୁ ଚା ଭୋଜି କଲେ।
Definitely drink it.
ଆମର ରବି ଭାଇ ଆମର ଦେଖା ହେଇଗଲେ, ଦେଖ।
ଦେଖାଗଲି ମୁଁ ଦେଖି ଭାଇ ଗରମ ଚା ଢାଳି ହେଇଗଲେ ଉପରେ।
ନାଇଁ, ଢାଳି ନାଇଁ।
ହସିଲା, କିନ୍ତୁ ଏଠି କମେଡି କିଛି ନଥିଲା ଭାଇ। ଆଉ ଜଣେ ହେଲେ କଣ୍ଟେଣ୍ଟ କ୍ରିଏଟର ଆମର। ଖାଲି ଏବେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଦୁଃଖରେ ରହିକି ଗୀତ ଗାଉଛନ୍ତି। କେବେ ରାଧାକୁ ମନେ ପକାଉଛନ୍ତି ଯେ ରାଧା କିଏ ଏବେ ଯାଏଁ ବି କହୁନାହାନ୍ତି ଆମକୁ।
ଅଛି ଅଛି, ବିବାହ ହେଇଯିବ ଏବେ ଆଉ କେତେ ଦିନ ପରେ।
ଭାଇ କାନ୍ଦୁଛନ୍ତି, ତାର କାରଣ ପଚାରି। ସେ ହସ ଭିତରେ ବି ଗୋଟେ ଦୁଃଖ ରହିଛି, ଯାହା ଦେଖାଯାଇ ପାରୁନି।
ଦୁଃଖ ରହିଛି।
କିନ୍ତୁ ଆଜିର ଏଇ ମଣ୍ଡେଇ ଅବସରରେ ମୁଁ ଆଉ କିଛି କହିବାକୁ
ଭାଇନା, ଚାରେ ଅଦାଟେ ପଡ଼ିଛି, ଅଳେଇଚଟେ ଚିନିଟେ ପଡ଼ିନାହିଁ ଚିନି।
ପଡ଼ିଛି, ପଡ଼ିଛି।
ତ ଆମର ଚାରେ ଅଦାଟେ ଅଳେଇଚଟେ ଚା ଗୁଣ୍ଡ
ପଡ଼ିଛି, ପଡ଼ିଛି,
ପଡ଼ିଛି, ମଜାଟା ପଡ଼ିଛି, ଲାଗୁଛି।
ଚାଟା ପିଇ ପିଇ ପଳେଇ ଆସିଲେ, ପୁରା ସୁରୁଡ଼ି ଦେଲେ ଚାଟାକୁ, ସୁଡୁରୁ ସୁଡୁରୁ କରିକି ପିଇଦେଲେ।
ଆମେ ସେ ପିଇବା।
ଦେଖ, ରେଣ୍ଡମ ହେଲା, ଦେଖ ଏଇଟା ଫାଷ୍ଟ ପୋଷ୍ଟ କଲେ।
ଆଙ୍କ ଫଟୋ ସୁଟ୍ ପାଇଁ ପାଗଳ ହେଇଯାଇ ସାରିଛନ୍ତି। ଦେଖ ଦେଖ, ଭାଇଙ୍କର ରେଣ୍ଡମ ସୁଟ୍, ଚଷମାଟା କାଢ଼ିନା ପଡ଼ିଯାଉଅଛି। ପୁରା ରେଡି। ଗିଟାରିଷ୍ଟ ସବୁବେଳେ ଝାଡ଼ା ଯା, ଖାଲି ଦୁଇ ଏକା ଦେଖାଇଲା। ହଁ, ମତେ ସେଟା ସି ପ୍ରମୋସନ ଭିଡ଼ିଓ ଲାଗେ, ମୁଇଁ ଆମର ଭିଡ଼ିଓ ପକେଇ ପାରୁନାହିଁ।
ଆଉ ଗୋଟେ ପ୍ରମୋସନ କରିବୁ ଯିବା ହେଲେ।
ନାଇଁ, ଡାକ ନାଇଁ।
ଦରକାର ନାହିଁ କି?
ଏମାନେ ଆସୁଛନ୍ତି ଆମର ଝାଡ଼ଖଣ୍ଡରୁ, ଆମର ଆଦିବାସୀ ବୃନ୍ଦରୁ ଝାଡ଼ଖଣ୍ଡରୁ ଆସିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ମାନେ ସଜେଇକିନା ଆସିଛନ୍ତି। ଆମର ମଣ୍ଡେଇ ଏମିତି ଗୋଟେ ଜିନିଷ ସମସ୍ତଙ୍କୁ ଅପରଚ୍ୟୁନିଟି ଦିଏ। ଦେଖନ୍ତୁ, ଗୋଟେ ଗୀତ ହେଇଯାଉ। ଏବେ ଗୀତ ପ୍ରାକ୍ଟିସ୍ ଚାଲିଥିଲା ସେଠି, ସେଇଟା ପାଇଁ ଗହଳି ହେଇଯାଇଛନ୍ତି ପୁରା। ଆଉ ସେପଟେ ପୁରା ହାଉସଫୁଲ୍। ହର୍ଷିତକୁ ଦେଖ, ସେ ପୁରା ଟାଟା କରିଦେଲା, ସେ ବି ଟାଟା ଟାଟା କର, ଟାଟା। ବ୍ଲଗରେ କହିବି ମୋତେ ପାଣି ଦେ ବୋଲେ ପାଣି ଦେଲା ନାହିଁ ଇଏ। ଦେଖନ୍ତୁ, ହର୍ଷିତ ଖାଲି ବିଜି ଏକା ଥାଉଛି କାଶ ତ ଗୋଟେ। ଆମେ ଫଟୋ କାଢୁଛୁ। ୟେସ୍, ଫଟୋ ମାନେ ଖାଲି ଫଟୋ କାଢ଼ିବାରେ ବ୍ୟସ୍ତ। ଦେଖନ୍ତୁ, ଫଟୋ ହୋଲିକ ଗର୍ଲ। ଇଏ ତ ଛାଡ଼ନ୍ତୁ, ହେଠି ୟାର ମୁଁ ଜୁମ୍ କରଲି, ଇଏ ଆର ଫୋନ୍ ନେଇକି ଗୋଟେ ଦିନରେ ପୁରା ଷ୍ଟୋରେଜ ଫୁଲ୍।
ନାଇଁ, ମୋ ଫୋନର କ୍ୟାମେରା କ୍ୱାଲିଟି ଭଲ ନାହିଁ ତ ମୋ ଫୋନ ନ
ଓଇ ଲୋକ ପାଖରେ କରୁଛୁ, ଲୋକ ପାଖରେ ଫୋନ୍ ଷ୍ଟୋରେଜ ଫୁଲ୍ କରୁଛୁ। ଆଉ କିଛି ବୁଢ଼ୀ ମନକ ପୁରା ଚାଲି ଚାଲି ଆସୁଛି। ଦେଖନ୍ତୁ।
ଚିଡ଼ା ଲାଗେ, ସରି।
ହିଲ୍ ପିନ୍ଧି।
ମୋର ହାଇଟ୍ କୁ ମ୍ୟାନେଜ କରିବା ପାଇଁ ଟିକେ।
କୁଆଡ଼େ ଦୌଡ଼ ଦୌଡ଼ ବାହାରି ଆଇଲୁ?
ବୁଲିବାକୁ।
ଏପଟେ ମୁନା ଭାଇନା ରେଡି, ମୁନା ଭାଇନା ଆମର ରେଡି ପୁରା ଅକ୍ଟୋବର ଧରିକି। ହଁ? ଟିକେ ଚମକିବାର ଅଛି ନାଇଁ କି ଓଠଟା?
ମୋର ହାଇଟ୍ ଟିକେ କମ୍ ହେଇଥିବାରୁ ମୁଁ ମ୍ୟାନେଜ କରିଛି ଗାଇସ୍।
ହଁ।
ହେଲେ ବି ହଉନାହାନ୍ତି।
ପୋଡ଼ି ଯିବୁ କେତେବେଳେ।
ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ୟାର କଣ୍ଟିନ୍ୟୁ ପାର୍ଟ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।
నీ పేరేంటి?
କ'ଣ ଧୂଳି ପଡୁଛି, ଜଣା ପଡୁଛି।
ଏ ନେ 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 ନେ, ବିଜାର ଲାଗଲାଣି।